Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri blog. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା ଆମେ କାଣା ଆଜକା ବନଉଛେ ଯେ ସକାଳୁ ସକାଳୁ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମେ ଆଜକା ମଞ୍ଚୁରିଆନ୍ ବନାମା। ତ ଏଇଟା ଦେଖୁନ୍, ମୁଇଁ ବନ୍ଧାକୋବି କିନି ଭଲ ଭାବେ କାଟିକିରି ଏଇଟା ମଇଦାର ସାଙ୍ଗେ ମିଶେଇ ନେଇଛେଁ। ଆଉ ମଇଦା, ନୁନ୍, କଲର୍ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ସବୁକେ ଦେଇକିରି କିନି ମୁଇଁ ଭଲ ଭାବେ ହାତେ ମିଶେଇ ନେଇଛେଁ। ତ ତେଲ ବି ଆମର ଗରମ ହେଇଗଲାନ, ସାଇଡ଼୍ରେ ମୁଇଁ କରେଇରେ ବସେଇ ନେଇଛେଁ। ଆଉ ଦେଖୁନ୍, ମଞ୍ଚୁରିଆନ୍ ଆମର ପୁରା ଫ୍ରାଏ ହେଇଗଲାନ ଭଲ ଭାବେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ, ଆଗରୁ କେବେ ବି ନାଇଁ ବନେଇଥାଇ। ତ ଏଟାର ସେପ୍ କିନି ପୁରା ଭଲ ଭାବେ ନାଇଁ ଆସି, ମାର୍କେଟ ଟାଇପ୍ର, ଯେନ୍ ମାର୍କେଟରେ ଆମେ ଯେନ୍ ଖାଏସୁ କିନି ଠେଲା ମାନକୁ, ହେନ୍ତା ନାଇଁ ଦିଶବା, ଟିକେ ଅଲଗା ପକୋଡ଼ା ପକୋଡ଼ା ଟାଇପ୍ର ଦିଶଛି। ବାକି ତାର ଟେଷ୍ଟ କିନି ଫ୍ରେଣ୍ଡସ୍, ପୁରା ମାର୍କେଟରେ ଆମେ ଯେନ୍ ଖାଏସୁ ଯେନ୍ ଠେଲା ମାନକୁ କିନି, ହେନ୍ତା ପୁରା ଟେଷ୍ଟ ଲାଗୁଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ପକୋଡ଼ା ବାଗି ଦିଶୁଛେ, ତାର ସେପ୍ଟା କିନି ଭଲ ଭାବେ ଆସି ନାଇଁ ପାରଲା। ମୁଇଁ ଫାର୍ଷ୍ଟ ଟାଇମ୍ କହିଛେ, କେବେ ନାଇଁ କରିଥାଇ। ତ ବାବୁ କିନି ଆମର ଖାଇମି ବୋଲିକିରି କହିଲା, ତ ମୁଇଁ ବନ୍ଧାକୋବି ଥିଲା, ମଇଦା ଥିଲା, ତ ଏଇଟା ଆଜକା ମୁଇଁ ବନେଇଛେଁ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ବାକି ଦେଖବାର୍ ଲାଗି ଟିକେ କିନି ମଞ୍ଚୁରିଆନ୍ ଟାଇପ୍ର ନାଇଁ ଦିଶବାର୍, ପକୋଡ଼ା ଟାଇପ୍ର ଦିଶୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁକେ ଫ୍ରାଏ କରିନେଲିନ। ତାପରେ ଆମେ ତାର ମସଲା ବନାମା, ତାର ଚଟନି ଯେନ୍ ଆମେ ଏଟାକେ ତାପରେ ସେଥିରେ ଆମେ ଦେମା, ଆଉ ଆମର ମଞ୍ଚୁରିଆନ୍ ତାପରେ ରେଡ଼ି ହେବା। ତ ଦେଖୁନ୍, ମୁଇଁ ସବୁକେ ଏନ୍ତିକିରି ଫ୍ରାଏ କରିନେଲିନ ଆମର ମଞ୍ଚୁରିଆନ୍କେ। ଆଉ ଦେଖୁନ୍, ବହୁତ ବଢ଼ିଆ ବନିଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖବାର୍ ଲାଗି ଟିକେ ପକୋଡ଼ା ବାଗି ଦିଶୁଛେ, ବାକି ପୁରା କ୍ରିସ୍ପି ବନିଥିଲା ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାର୍ ଲାଗି। ଆଉ ଦେଖୁନ୍, ପୁରା ପାଖୁ ମୁଇଁ ଦେଖେଇ ନଉଛେଁ, ତାର କଲର୍ ବି ବହୁତ ବଢ଼ିଆ ଆସିଥିଲା। ଆଉ ଇ ସାଇଡ଼୍ରେ କିନି ବାକି ଯେନ୍ ତେଲ୍ ଆମର ଥିଲା କିନି, ତେଲ୍କେ ସବୁକେ ମୁଇଁ ଅଲଗେଇ ନେଲି। ଆଉ ଦେଖୁନ୍, କରେଇ ବସେଇ ନେଇକିରି କମ୍ ତେଲ୍ ମୁଇଁ ଇଟା ଫେର୍ ରଖିଛେଁ। ଆଉ ଏଥିରେ ଆମେ ପିଆଜ ଆଉ କଞ୍ଚା ଲଙ୍କାକେ ଫ୍ରାଏ କର୍ମା ଏତାର ମସଲା ବନାବାର୍ ଲାଗି ମଞ୍ଚୁରିଆନ୍ର। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ମସଲା ରେଡ଼ି ହେଇଗଲାନ। ଆମେ ଏଥିରେ ମଞ୍ଚୁରିଆନ୍ ଦେମା। ଆଉ ଏଇଟା ଟମାଟୋ ସସ୍ ଆଉ ଚିଲି ସସ୍ ମୁଇଁ ଦେଇଛେଁ। ଆଉ ବନ୍ଧାକୋବିର ଏନ୍ କାଟିକି ରଖିଥିଲା, ଆମେ କାଟିକି ଯେନ୍ ମଞ୍ଚୁରିଆନ୍ ବନେଇଛୁ ଟିକେ ଥିଲା, ତ ସେଟା ମୁଇଁ ଦେଇଛେଁ, ଆଉ ପିଆଜ ଦେଇଛେଁ। ଆଉ ଦେଖୁନ୍, ଆମର୍ ସସ୍ ରେଡ଼ି ହେଇଗଲା। ସେଥିରେ ଆମେ ଯେନ୍ ବନେଇକି ରଖିଥିଲା, ଛାନିକି ରଖିଥିଲା ମଞ୍ଚୁରିଆନ୍ ଯେନ୍, ସେଟା ମୁଇଁ ଦେଖୁନ୍ ଦେଇ ନେଇଛେଁ। ଆଉ ଭଲ ଭାବେ ଏନ୍ତିକିରି ଆମେ ଏଟାକେ ମିଶେଇ ନେମା ମସଲାର ସାଙ୍ଗେ। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଆମର ମଞ୍ଚୁରିଆନ୍, ପୁରା ମାର୍କେଟର ଲୁକ୍ ଆସିଗଲା ଇହାଚିନି। ଆଉ ପହେଲା ଏନ୍ତା ଆମେ ଛାନିଥିଲା କିନି ଟିକେ କିନି ପକୋଡ଼ା ପକୋଡ଼ା ବାଇ ଦିଶଥିଲା, ବାକି ଇହାନି ପୁରାପୁରି ମଞ୍ଚୁରିଆନ୍ ବାଇ ଦିଶଲାନ। ଆଉ ଯେତେବେଲେ କିନି ଫ୍ରେଣ୍ଡସ୍, ମୁଇଁ ଧନିଆ ପତର ପୁତରା ଦେଇକିରି ସଜେଇ ନେଲି କିନି, ସେତେବେଲେ ଆଉ ବହୁତ ବଢ଼ିଆ ପୁରା ଦିଶଲା। ଆଉ ଦେଖୁନ୍, ଏଟା ପୁରା ରେଡ଼ି କରିନେଲିନ, ଆମର ମଞ୍ଚୁରିଆନ୍ ପୁରା ରେଡ଼ି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଏଟା କିନି ଉପର ବେଲି ବନାମି ବୋଲୁଥିଲି, ବାକି ସକାଲୁ ବନାଲେ ଭଲ୍ ହେବା ବୋଲିକିରି କିନି ଆମେ ସକାଲୁ ବନେଇଲି। ଆଉ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ କିନି ନାଇନ ଘରେ, ତ ସେଥିରେ ତାକର୍ ଲାଗି ଅଛି। ଯେତେବେଲେ ହଜବେଣ୍ଡ ଆସିବେ କିନି, ସେତେବେଲେ ଆମେ ଫେନ୍ ବାରେ ବନାମା। ଆଉ ମୁଇଁ ସେଥିର୍ଲାଗି ବି ମସଲା ଆମେ ଯେନ୍ ଚଟନି ବନେଇଥିଲା, ସେଟା ତାକର୍ ଲାଗି ରଖିନେଇଛେଁ ଏକ୍ସଟ୍ରା ଅଲଗେଇକିରି। ଆଉ ଏଇଟା ମୋର୍ ବାପା, ଆମର୍ ବାବୁ ଆଉ ମୁଇଁ, ଏଇଟା ଆମେ ଖାଏମୁ ସମସ୍ତେ। ତ ଦେଖୁନ୍, ଆମ ମଞ୍ଚୁରିଆନ୍ କେତେ ବଢ଼ିଆ ଦିଶୁଛି ଯେ। ଆଉ ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ରେ ବି ବାଢ଼ି ନେଲିନ। ଆଉ ଏଇଟା ଧନିଆ ପତ୍ର କାଟିକି ରଖିଥିଲା ଚୁନ୍ ଚୁନ୍ କରି, ତା ଉପରେ ଆମେ ଦେଇନେମା। ଆଉ ଏଥିରେ କିନି ଫ୍ରେଣ୍ଡସ୍, କଞ୍ଚା ପିଆଜ ବି ଦେଲେ ଭଲ୍ ଲାଗ୍ସି, ବାକି କିନି ମୁଇଁ ନାଇଁ ଦେଇନ କଞ୍ଚା ପିଆଜ କାଟିକରି। ବାକି କଞ୍ଚା ପିଆଜ କିନି ପୁରା ଛୋଟ ଛୋଟ ସରୁ ସରୁ କରି କାଟିଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମର ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲାନ, ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ବି କହିବେ କମେଣ୍ଟ ସେକ୍ସନରେ ଲେଖିକିରି କି ଆମର ମଞ୍ଚୁରିଆନ୍ କେନ୍ତା ବନିଥିଲା ବୋଲିକି। ଦେଖୁନ୍, ପୁରା ଲୁକ୍ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇହାନ୍ ଦେଖିଲେ ପୁରା ଆମେ ମାର୍କେଟରେ ଆମେ ଖାଏସୁ ଯେନ୍ ଠେଲା ମାନକୁ, ସେନ୍ତା ମଞ୍ଚୁରିଆନ୍ ବାଗି ଇହାନି ଦିଶୁଛେ। ଆଉ ଦେଖୁନ୍, ଏଇଟା ଆମର୍ ସୁନା ପୁଅ ଆସିଗଲାନ ବ୍ରସ୍ କରି କରି ମଞ୍ଚୁରିଆନ୍ ଖାଇବା ଯେ। ଆଉ ମୁଇଁ ଏଇଟା କହୁଥିଲି, ବାବୁ, ଆମର୍ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେ ବୋଲିକିରି, ତ ଏଇଟା ଆମକୁ ହାଇ କରୁଥିଲା। ଆଉ ଏଠାନେ ଦେଖୁନ୍, ଏଇଟା ଆମେ ତାହାକେ କହୁଥିଲି କି ଟେଷ୍ଟ କର ତ ବାବୁ, କେନ୍ତା ଲାଗୁଛେ ବୋଲିକିରି। ତ ବାବୁ ଏଇଟା ଆମର ଟେଷ୍ଟ କରୁଛେ। ବଢ଼ିଆ ବନିଛେ ସତେ? ଟେଷ୍ଟ ଲାଗୁଛେ? ଟେଙ୍କି ଟେଙ୍କି ଲାଗୁଛେ ଟିକେ ଟିକେ। ହେଁ? ତୁଇ ଏନ୍ତା ବୋଲି ବୋଲୁଥିଲୁ ତ? ଦେଖ ତ କେନ୍ତା ସୁନ୍ଦର ବନିଛେ। ଉଠିଆ ତ ଫଟୋ କର୍ମା। ଟିକେ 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 ଟିକେ। ଯା, ନେଇକି ଯା, ଖାଇବୁ ଯା। ନେ, ହେଟା ନେବୁ? ନେ, ଯା ଖାଇବୁ ଯା। ଦାଦା ଘରକେ ଦେବୁ ଯା, ମୁଇଁ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିପାରୁଥିବେ, ମୁଇଁ ଏଇଟା ଗାଧିକିରି ଆସିଗଲିନ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା କପଡ଼ାଟା ବି ମୁଇଁ ଆନିଛେ କାଚି କରି। ତ ଆମେ ଏଟାକେ ପହେଲା ଶୁଖେଇ ନେମା, ଆଉ ତାପରେ ମହାପ୍ରଭୁ କର୍ମା, ଆଉ ତାପରେ ଯାଇକି ବାକି କାମ ମାନେ କର୍ମା। ସକାଳର କାମ ମୋର୍ ସରିଗଲାନ, ଚାହା, ଟିଫିନ୍ ଯେନ୍ଟା ମୁଇଁ ବନେଇଥିଲି, ଆପଣମାନେ ତ ସମସ୍ତେ ଦେଖି ସାରିଲେନ ଆଗରୁ ମୁଇଁ ଆଜକା କାଣା ବନେଇଥିଲି ଘରେ ଯେ। ଆଉ ବାବୁ ବି ଆମର ବାହାରୁଛେ ସ୍କୁଲକେ ପଢ଼ି ଯିବା। ଆଉ ଫ୍ରେଣ୍ଡସ୍, ମୁଇଁ ଗାଧିକିରି ଜଷ୍ଟ ପହଞ୍ଚୁଛେଁ। ତ ଚାଲୁନ୍ ଫିର୍ କପଡ଼ା ତ ଆମେ ଶୁଖେଇ ନେସି, ଆଉ ତାପରେ ପୂଜା କର୍ମା, ତାପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ୍ ହେଇଛୁଁ। ଆଉ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ବ୍ଲଗ୍ଟା ଦିନେ ଛଡ଼ା ଦିନେ ପୋଷ୍ଟ କରୁଛେଁ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଆପଣଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରବାକେ ଚାହୁଁଥିଲି, ଆମର୍ ଭିଡିଓଟା ଟିକେ ଭ୍ୟୁଜ୍ ନାଇଁ ଯିବାର୍ ଆମର୍ ଚ୍ୟାନେଲଟା, ତ ସେଥିର୍ଲାଗି କିନି ଆପଣମାନେ ପ୍ଲିଜ୍ ଥରେ ଦେଖବାର୍କେ ଚେଷ୍ଟା କରବେ, ଯଦି ହେବା ତ। ଯଦି ଆପଣଙ୍କୁ ଭଲ୍ ଲାଗୁଥିବା ବେଲେ ଦେଖିବେ, ହେନ୍ତା କିଛି ବାଧ୍ୟ ନାଇଁ ସେ ଦେଖିବେ ବୋଲିକିରି। ଯଦି ଆପଣମାନଙ୍କୁ ଆମର୍ ବ୍ଲଗ୍ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଦେଖିବେ ଟିକେ, ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଲିଙ୍କ ଟିକେ ଟିକେ ବି ସେୟାର କରିନେବେ, ଆମ ଚ୍ୟାନେଲଟା ଟିକେ ଆଗକେ ଗ୍ରୋଥ୍ କରିପାରବା। ଆଉ ଫ୍ରେଣ୍ଡସ୍, ଟା କିନି ଟିକେ ଭ୍ୟୁଜ୍ ବେଶୀ ବେଶୀ ନାଇଁ ଯିବା, ତ ସେଥିର୍ଲାଗି କିନି ଭଲ୍ ବି ନାଇଁ ଲାଗ୍ବା, ଟିକେ ଭିଡିଓ ମାନେ କରବାର୍କେ ବି ଇଚ୍ଛା ନାଇଁ ହେବା, ପୋଷ୍ଟ କରବାର୍କେ ବି ଇଚ୍ଛା ନାଇଁ ହେବା। ତ ସେଥିର୍ଲାଗି କିନି ଫ୍ରେଣ୍ଡସ୍, ପ୍ଲିଜ୍ ଆପଣଙ୍କର ସପୋର୍ଟର ଦରକାର ଅଛି। ଆପଣମାନେ ସମସ୍ତେ ସପୋର୍ଟ କଲେ ହିଁ କି ଆଗକେ ଭଲ୍ ଭଲ୍ ବ୍ଲଗ୍ ମାନେ ମୁଇଁ ବନେଇକିରି ଆପଣଙ୍କ ସାଙ୍ଗେ ସେୟାର କରମି। ତ ସେଥିର୍ଲାଗି କିନି ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ବାକି ଫେର୍ ବି ଆପଣମାନଙ୍କର ଲାଗି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଲାଗି ମୁଇଁ ଭିଡିଓ ଟିକେ ଟିକେ କରସି ଆଉ ସେୟାର କରସି, ନାଇଁ କଲେ ଭଲ୍ ବି ନାଇଁ ଲାଗେ। ଫେର୍ ବି ଆପଣମାନେ ସମସ୍ତେ ଆପଣମାନଙ୍କର ଭଲ ପାଇବା ଆଗକେ ଏନ୍ତା ରଖିଥିବେ। ତ ଚାଲୁନ୍ ଫିର୍ ମୁଇଁ କପଡ଼ା ତ ସବୁ ଶୁଖାଇ ନେସି, ତାପରେ ମହାପ୍ରଭୁ କରିନେମା, ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ମୁଇଁ କପଡ଼ା ତ ସବୁ ଶୁଖେଇ ନେଲି, ଆଉ ଦେଖୁନ୍, ଏଇଟା ମୁଇଁ ପୂଜା କରିନେଲି ନ ଘରେ। ଘରେ ଆକ୍ଚୁଆଲି ମହାପ୍ରଭୁ ଅଛନ୍, ତ ମହାପ୍ରଭୁ ସାରିଲି। ଏଇଟା ମାତା ବୃନ୍ଦାବତୀଙ୍କନୁ ଦେଖୁନ୍, ମୁଇଁ ଏଇଟା ପାଏନ୍ ଦଉଛେଁ। ଆଉ ଭଲ୍ ଲାଗ୍ସି ସକାଲୁ ଉଠିକିରି ପୂଜା କଲେ, ମା ବୃନ୍ଦାବତୀଙ୍କନୁ ପାଏନ୍ ଦେଲେ, ସୂର୍ଯ୍ୟ ଭଗବାନଙ୍କୁ ପାଏନ୍ ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଆମର୍ ଦୁଆରେ ଏଇଟା ବୃନ୍ଦାବତୀ ମାତା ଗଛଟେ ଅଛନ୍, ଚଉରା ଗଛଟେ ଅଛନ୍, ଆଉ କେତେ ସୁନ୍ଦର ବି ଲାଗ୍ସି। ଆମର୍ ଦୁଆରେ ଯେନ୍ ଗଛଟା ଅଛନ୍ ଯେନ୍, ବହୁତ ବଢ଼ିଆ ଲାଗ୍ସି ସକାଳୁ ଉଠିଲେ କିନି ଦେଖିଲେ କି ସନ୍ଧ୍ୟାରେ ଶୋଇଲା ବେଳକେ ଦେଖିଲେ। ଆଉ ଏଇଟା ମୁଇଁ ଦେଖୁନ୍, ଘରର ସାମ୍ନାରେ ବି ସବୁଦିନ ସକାଲୁ କିନି ଗାଧିକିରି ଆସିଲେ ମୁଇଁ ପୂଜା କରି ସାରସି। ଆଉ ଏଇଟା ପାଏନ୍ କଲସି ଏନ୍ତିକି ରଖିନେସି, ଯେନ୍କି ଗଲେ ଆଇଲେ କିନି ଶୁଭ ହେସି।
ବାବୁ ବେଟା।
ହ୍ୟାଲୋ କହିଦେ। ରୁମାଲ କାଁ କରବୁ ବେଟା? ପୋଛି ହେସୁ। I card ଲଗା। କଲେ, କଲେ। ଫ୍ରେଣ୍ଡ ଦେଖା ତ, I card ଟିକେ ଦେଖେଇ ଦେ। I card ଟିକେ ଦେଖା ତ ଏଇଟା। ଘଣ୍ଟା ପିନ୍ଧ। ଘଣ୍ଟା ତ ଭଲ ଲାଗ୍ସି ବେଟା? ସବୁ ପିନ୍ଧସୁ ଯେ। ପିନ୍ଧସୁ ନା? ଦେଖ ତ ଟିକେ। ହେଁ? ଭଲ ଲାଗ୍ସି ବଲ? ଦେଖା ଟିକେ, ଦେଖା, ଘଣ୍ଟା ଟିକେ ଦେଖା। ଏ ୱାଓ। ଆମ ବାବୁର ହାତକେ ସୁଟ୍ ବି କରିଛି ନା ବେଟା? ଆଉ ଗୋଟେ କିଏ ଦେଇଛନ୍ ବେଟା ଏଇଟା ତୋର ଲାଗି? ଏଇଟା ଗୋଟେ ଆମେ ଘିନିଥିଲା, ଆଉ ଗୋଟେ ତୋର ନାନା ଦେଇଥିଲେ କେଁ ଯେ? ନେ? ଗଙ୍ଗାନୁ। ଗୋଟେ ପୁରୀଟା, ଗୋଟେ ଗଙ୍ଗାଟା ନା ବେଟା? ମୁନା ବୋଲା। ଦେଖ, ଦେଖିକି ଯିବୁ ବାବୁ। ହେଁ? ଉତ୍ପାତ ନାଇଁ ହେବୁ। ଦେଖିକିରି ଯ।
ଆଉ ଫ୍ରେଣ୍ଡସ୍, ବାବୁ କିନି ଆମର୍ ସ୍କୁଲକେ ପଢ଼ିଗଲା। ଏଇଟା ମୋର୍ ବାପା ବି ବାହାରୁଛନ୍, ତାକର୍ କାମ୍ ଅଛେ, ପଣିକିଟା କି ରାମପୁର କେନ୍କେ ଗୁଟେ ଯିବେ, ଯେଟା ବାହାରୁଛନ୍। ଆଉ ତାପରେ ରନ୍ଧା ବଢ଼ା କର୍ମି, ରନ୍ଧା ବଢ଼ା ନୁହେଁ କରେ ତାଲି, ମୁଇଁ ଟିକେ ଲେଟ୍ କରସି ସବୁଦିନ ବି। ଆଉ ଜାନି ଥଣ୍ଡା ବି ଟିକେ ଟିକେ ତ ଲାଗୁଛେ। ବାବୁ ଆମର୍ ପଢ଼ି ଯାଏସି ସ୍କୁଲକେ, ତାପରେ ଯାଇକି ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରସି। ଆଉ ଦେଖୁନ୍, ଏଇଟା ମୋର୍ ବାପା ଯାଉଛନ୍, ତାକର୍ କେ କାମଟେ ଅଛେ ଯେ ପଣକିଟାଲ, ରାମପୁର, ହେନ୍ତା ପାଖେ ପାଖେ କିନି ଏକଲା ଯାଏସନ୍, ବାକି ଦୁରିଆ ଜାଗାକେ ଗଲେ ମୋର୍ ହଜବେଣ୍ଡ ତାକର୍ ସାଙ୍ଗେ ହିଁ ଯାଏସନ୍।
ଆଉ ଇହାନି ହଜବେଣ୍ଡଙ୍କର କାମ ବି ଅଛି, ପହ୍ଲା ପୁଲି ରୁଆ ରୁଇ ଚାଲିଛେ, ତ ସେଥିର୍ଲାଗି ବାପା ଏଇଟା ଏକଲା ଯାଉଛନ୍, ନହେଲେ ଏକଲା କେବେ ବି ନାଇଁ ଯାନ୍, ମୋର୍ ହଜବେଣ୍ଡ ତାଙ୍କର୍ ସାଙ୍ଗେ ହିଁ ଯାଏସନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରନ୍ଧା ବଢ଼ା ଇହାନି କର୍ମା। ଆଉ ଦେଖୁନ୍, ଘରେ ଆମର୍ ଇହାଚିନି କେହି ବି ନାଇନ, ମୁଇଁ ଏକଲା, ସବୁବେଲେ ଏକଲା ଥିସିନ। ଆଉ ଦେଖୁନ୍, ଏଟା ମୁଇଁ ଆସିଗଲିନ ରନ୍ଧା ଘରକେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ଆସଲି ଆଉ ଭିଡ଼ିଓ ନାଇଁ କରି ସାଙ୍ଗେ ସାଙ୍ଗେ, ଟିକେ ଲେଟ୍ ମୁଇଁ ଏଇଟା କରିଛେଁ। ଆଉ ଏଇଟା ଦେଖୁନ୍, ମୋର୍ ବହେନ୍ ଆସଲା ଆଉ ଭିଡ଼ିଓ କରିଛେ, ଆପଣଙ୍କୁ ମୁଇଁ ହାଇ କରୁଥିଲି। ଆକ୍ଚୁଆଲି ମୁଇଁ ଆଗରୁ କହି ବି ସାରିଛେଁ କି ମୋର୍ କାକାର ଝି ଗୁଟେ କିନି ଆମର୍ ଘରକେ ଆଏସି ଘାଏ, ତ ମୁଇଁ ତାହାକେ କହେସି ଭିଡ଼ିଓ ଟିକେ କର୍ ବୋଲିକିରି। ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଇଥିଲି ନ, ରନ୍ଧାବଢ଼ା ଯେତେବେଲେ ମୁଇଁ କଲି କିନି, ମୋର୍ ବାପା ଏନ୍ ଗଲେ, ମୁଇଁ ଆସଲି ଯେନ୍ ରନ୍ଧାବଢ଼ା କଲି ବେଲକେ ମୁଇଁ ଭିଡ଼ିଓ କିଛି ସୁଟ୍ ନାଇଁ କରିଥାଇନ। ଆଉ ଏଇଟା ଅଧା ତିଆ ରନ୍ଧାବଢ଼ା କରିଥିଲି ନ, ଆଉ ଏଇଟା ମୋର୍ ବହେନ୍ ଆସଲା। ତ ଏଇଟା ଆମେ ଦୁଇ ବହିନୀ କଥାବାର୍ତ୍ତା ହେଇ ହେଇ ରନ୍ଧାବଢ଼ା କରୁଛୁଁ। ଆଏସି ଘାଏ ଆମର୍ ଘରକେ, ତ ଆସଲେ କିନି ମୁଇଁ ତାହାକେ କହେସି ଭିଡ଼ିଓ ଟିକେ କର୍ ହେଁ ବୋଲିକିରି। ବାକି ଷ୍ଟାଣ୍ଡରେ କିନି ଲଗେଇକିରି ଭିଡ଼ିଓ କରବାଟା ସମ୍ଭବ ନାଇଁ ଫ୍ରେଣ୍ଡସ୍। ଷ୍ଟାଣ୍ଡକେ ଦେଖୁଥିବ, ମୋବାଇଲକେ ଦେଖୁଥିବ, ଫେର୍ ରନ୍ଧାବଢ଼ା କରୁଥିବ, ତ ସୁବିଧା ନାଇଁ ହୁଏ। ବାକି ଯେତେବେଲେ ମୋର୍ ବହେନ୍ ଆସିକିନି ମୁଇଁ ତାହାକେ କହେସି ଭିଡ଼ିଓ ଟିକେ କର୍ ବୋଲିକିରି। ତ ଆଜକା କିନି ଫ୍ରେଣ୍ଡସ୍, ମୁଇଁ ଦାଏଲ୍ ବନାମି ଆଉ ବନ୍ଧାକୋବି, ସେମି, ଆଲୁ, ବାଇଗଣର ତରକାରୀ କରମି। ଆଜ୍ ପ୍ଲେନ୍ ପ୍ଲେନ୍, ବେଶୀ କିଛି ଏନ୍ତା କଡ଼ା ନାଇଁ ବନାଏ, ସାଧା ବନାମି। ସବୁଦିନ କେତେ ହେଲେ ଏନ୍ତା ତିନିଟା, ଚାରିଟା, ପାଞ୍ଚଟା ତୁନ୍ ରାନ୍ଧିକିରି ଖାଏବ କି ମାଛ ମାଂସ ସବୁଦିନ ହେଲେ ଭଲ୍ ଲାଗ୍ସି କେଁ? ବାକି ମାଛ ମାଂସ ତ ଆମେ ପ୍ରାୟ ଦିନ ଖାଏସୁଁ। ମାଛ ମାଂସ ନାଇଁ ହେଲେ ଆମ ଘରେ ଟିକେ ଭାତ ହିଁ ନାଇଁ ଖାନ୍। ଖାସ୍ କରି ମୋର୍ ହଜବେଣ୍ଡ ଟିକେ ମାଛ ମାଂସ ହେଲେ ହିଁ ଭାତ ଖାଏସନ୍। ଆଉ ଇହାନି କାମ୍ ବି ହେନ୍ତା ହଉଛେ, ପଲା ପୁଲି ରୁଆ ରୁଇ ଚାଲିଛେ, ତ ସେଥିର୍ଲାଗି କିନି ମାଛ ମାଂସ ଟିକେ ନାଇଁ ହେଲେ ଭାତ ହିଁ ନାଇଁ ଖାଏବାର୍। ଆଉ ଏଇଟା ଆମେ ଦେଖୁନ୍ ଦୁଇ ବହନୀ କଥା ହଉଥିଲୁ, ଆଉ ଏଇଟା ଆମର ରନ୍ଧା ବଢ଼ା ବି ଚାଲିଛେ। ଦୁଇ ଲୋକ କଥା ହେଇ ହେଇ ମୁଇଁ ଏନ୍ତିକି ଟାଇମ୍ ପାସ୍ ହେଇଯାଏସି ବିଲ, ମୁଇଁ ତାକେ କହେସି ବି, ଘାଏ ଘାଏ ଆସ୍ବୁ ହେଁ, କଥା ହେମା ଦୁଇ ବହନୀ ବୋଲିକିରି। ତ ଏଇଟା ମତେ କାଣା କାଣା କହୁଥିଲା, ତ ସେଥିର୍ଲାଗି କିନି ଏଇଟା ଆମେ ଦୁଇ ବହନୀ କଥା ହଉଛୁ। ଆଉ ତରକାରୀ ଆଉ ଦାଏଲ୍ ବନାମି ଫ୍ରେଣ୍ଡସ୍ ମୁଇଁ ଆଜକା, ବେଶୀ କିଛି ନାଇଁ ବନେ। ଆଉ ବାବୁ ଆମର୍ ପଢ଼ିକିରି ଖାଇ ଛୁଟିକି ଆସୁଥିବା ବିଲ, ମୋର୍ ବାପା ନାଇଁ ଆସ୍ବାର୍ ତାଲି ଯାଇଛନ୍ ରାମପୁର କି ପଣ୍ଡିଟା କାହିଁ ଗୁଟେ ଯାଇଛନ୍, ତାକର୍ କାମ୍ ଅଛି ଯେ। ଆଉ ନାଇଁ ଆସ୍ବାର୍ ତାଲି ମୋର୍ ବାପା, ଆଉ ମୋର୍ ହଜବେଣ୍ଡ ବି ତାକର୍ କାମରେ ଯାଇଛନ୍। ଏଇଟା ପହ୍ଲା ରୁଆ ରୁଇ ଚାଲିଛେ। ଆଉ ଏଠାନେ ଆମେ ଦୁଇ ବହନୀ କଥା ହେଇ ହେଇ କାଣା କାଣା ରନ୍ଧା ବଢ଼ା ଏଇଟା କରୁଛୁ। କାଣା ଗୁଟେ କଥା ହଉଥିଲୁ ହେନ୍ତା, ମୋର୍ ବି କିଛି ମନେ ନାଇଁ ପଡ଼ବାର୍। ଆଏସି ଘାଏ ଘାଏ ବୁଲି, ତ ଆମେ ଏଟା ଦୁଇ ଲୋକ ଇନୁ କଥା ହଉଛୁଁ।
ହେ ଫ୍ରେଣ୍ଡସ୍, ଫାଇନାଲି ଫ୍ରେଣ୍ଡସ୍, ସବୁ କାମ ସରିଗଲା ଇହାନି, ରନ୍ଧା ବଢ଼ା, ଖୁଆ ପିଆ, ମଜା ଘଷା, କପଡ଼ାତା ସବୁ ଉଲିକିରି ଫୋଲ୍ଡ କରବାଟା ସବୁ କାମ ସଲାନ। ବାବୁ ଇହାଚିନି ଖାଇକିରି ସ୍କୁଲକେ ପଢ଼ି ଯାଇଛେ। ଆଉ ଫ୍ରେଣ୍ଡସ୍, ଆମର ଏନି ପହ୍ଲା ରୁଆ ସିଜନ୍, ଏଟା ତ ପହ୍ଲା ରୁଆ ସିଜନ୍ ସବୁଆଡ଼େ ଚାଲିଛେ। ତ ଆମର ଏନି ପହ୍ଲା ରୁଉଛନ୍, ତ ମୋର୍ ହଜବେଣ୍ଡ ଯାଇଛନ୍ ତାକର୍ କାମରେ। ଖଲା ଏଟା ଖୁଆ ପିଆ କରଛନ୍, ଘରକେ ନା ଆସବାନ, ଭାତ ନେଇ ଯାଏସନ୍ ଆଉ ସେନୁ ଖାଏସନ୍। ଆଉ ମୋର୍ ବାପା ବି ଖାଇକିରି ରେଷ୍ଟ କରୁଛନ୍। ବାବୁ ଆମର ଖାଇକିରି ପଢ଼ି ଗଲାନ ସ୍କୁଲକେ ଫେନି। ଆଉ ଏଇଟା ମୁଇଁ ସବୁ କାମ କରି ସାରିନ। ଆଉ ଇହାଚିନି କିନି ସର୍ଟ ଭିଡ଼ିଓ ବନାମା, ତ ମୁଇଁ ଟିକେ ରେଡି ହେମି, ଟିକେ ରେଷ୍ଟ ନେମି, ତାପରେ ରେଡି ହେମି, ତାପରେ ମୁଇଁ ସର୍ଟ ଭିଡ଼ିଓ ଫେନ୍ ବନାମି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆଜକା ଘରେ ଯେନ୍ତା ବି ହେଇଥିଲା, ଟିକେ ଟିକେ ଗୁଟେ ଗୁଟେ ଛୋଟ ଛୋଟ କ୍ଲିପ୍ ମୁଇଁ ନେଇକିରି ଆପଣଙ୍କର ସାଙ୍ଗେ ସେୟାର କଲି। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ଆଉ ଯଦି ଭଲ୍ ହେଇଥିବା ହେଲେ ପ୍ଲିଜ୍ ଲାଇକ୍ ଟେ ନିଶ୍ଚୟ କରିବେ। ଯେନ୍ମାନେ ବି ନୂଆ ନୂଆ ଅଛନ୍, ଆମ ଚ୍ୟାନେଲ୍କେ ନୂଆ କରି ଇଟା ଆସିଛନ୍, ଆମର ଚ୍ୟାନେଲ୍ରେ ଜଏନ୍ କରିଛନ୍, ତ ପ୍ଲିଜ୍ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନେବେ। ଆଉ ଇହାଚିନି ସବୁ କାମ ସରିଗଲାନ। ଆଉ ଯେନ୍ଟା ବି ହଉଛେ ଫ୍ରେଣ୍ଡସ୍, ସେତ୍କି ଭିଡ଼ିଓ ମୁଇଁ ସୁଟ୍ କରିଛେ ଆଉ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଫ୍ରେଣ୍ଡସ୍, ଇଟା ତ ହଉଛେ ସବୁଦିନ ଡେଲି ରୁଟିନ୍ କାମ ଇଟା ଏ। ଆଉ ମୁଇଁ କିନି ଦିନେ ଦିନେ ବ୍ଲଗ୍ ଭିଡ଼ିଓ ସେୟାର କରସି ଆଉ ଦିନେ ଦିନେ ମୁଇଁ ସର୍ଟ ଭିଡ଼ିଓ ସେୟାର କରସି। ତ ଚାଲୁନ୍ ଫିର୍ ଟିକେ ବାଗି ରେଷ୍ଟ କର୍ମା ଆଉ ତାପରେ ଫିର୍ ସର୍ଟ ଭିଡ଼ିଓ ବନାମା କାଲିର ଲାଗି। ତ ଫ୍ରେଣ୍ଡସ୍, କାଲକେ ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାକେ